ଧନଟା ଆଜି ଇଞ୍ଜେକ୍ସନ ନେଇଥିଲା।
ମାନ୍ଦା ମାନ୍ଦା ରହୁଛି ମାନେ କଣ, ଶୋଇକି ଶୋଇକି ତ ଏଇଲେ ଉଠିଲା ଆଉ ଅଳ୍ପ ଟିକେ କଣ ଖାଇଦେଲା, ତାପରେ ପୁଣି ଶୋଇଥିଲା। କିନ୍ତୁ ଡାକିଲୁ ତାକୁ ଆସେ ଟିକେ ବୋଲି, ସାଙ୍ଗେ ସାଙ୍ଗେ ପଳେଇ ଆଇଲା ତୋ ପାଖକୁ। Hey guys, welcome back to my channel. ମୁଁ ଆପଣଙ୍କ ସୁଦେଷ୍ଣା, welcome କରୁଛି ଗୋଟେ ନୂଆ ଭିଡ଼ିଓରେ। ଆଜି ହେଲା ରବିବାର। ଆମେ ମମାର ମୋର ସକାଳୁ ସକାଳୁ ଉଠି ଯାଇଛୁ because cookie ର ଭ୍ୟାକ୍ସିନେସନ ଥିଲା ଆଜି। ସେ ସବୁ ଆଣ୍ଟି ରେବିସ୍ ଆଣ୍ଡ ଅଲ୍ ସବୁ ଭ୍ୟାକ୍ସିନେସନ ତାର ଥିଲା। ତ ସକାଳୁ ସକାଳୁ ଆମେ ଉଠି ଯାଇଥିଲୁ ଆଉ ମୁଁ ଏପର୍ଯ୍ୟନ୍ତ ଗାଧେଇନି, କିଛି କରିନି, କାହିଁକିନା ଜଲ୍ଦି ଉଠିକି ତାପରେ ଭୋକ କଲା। ଏବେ ଜଷ୍ଟ ବ୍ରେକଫାଷ୍ଟ ଏରିଆ ଗଲୁ, ବ୍ରେକଫାଷ୍ଟ ଏରିଆ କରିକି ବସିଛୁ। ଟିକେ ଟିକେ ନିଦ ଲାଗୁଛି, କାହିଁକିନା ରାତିରେ ଠିକରେ ନିଦ ହେଲାନି। ଟିକେ ଡେରିରେ ଅରାଉଣ୍ଡ 3ଟା ହେଇଯାଇଥିଲା ମତେ ଶୋଇଲା ବେଳକୁ। ତାପରେ ଏବେ ପୁଣି ଉଠିଲି ଜଲ୍ଦି, ତ ମତେ ଟିକେ ଟିକେ ନିଦ ଲାଗୁଛି। ଆଉ ଭାବୁଛି ଟିକେ ଘଣ୍ଟାଏ ଖଣ୍ଡେ ଶୋଇପଡ଼ିବି, ତାପରେ ଉଠିବି, ଉଠିକି ତାପରେ ଯାଇ ଗାଧୁଆ ପାଧୁଆ ବାକି ସବୁ କରିବି, କାହିଁକିନା ଗାଧେଇ ପଡ଼ିକି ପୁଣି ଶୋଇପଡ଼ିଲେ ପୁଣି ଉଠିଲା ପରେ ଭଲ ଲାଗିବନି, ପୁଣି ଗାଧେଇବାକୁ ଇଚ୍ଛା ହବ। ତ ବେଟର ମୁଁ ଶୋଇପଡ଼ିବି ଘଣ୍ଟାଏ ଖଣ୍ଡେ, ଉଠିବି, ତାପରେ ଗାଧେଇବି। ତ ସେଇଟା ଭାବୁଛି ମୁଁ ହେଲେ। ଆଉ ଦେଖାଯାଉ ଆଗ ଉଠିଲା ପରେ ତାପରେ ଯାହା କରିବି। ଏବେ ତ ଆଗ ଯାଇକି ଶୋଇପଡ଼େ ଟିକେ। ତ ଯାହା ହଉ, ଜୋରେ ବର୍ଷା ହେଲା, ବହୁତ ଦରକାର ଥିଲା ବର୍ଷାଟା। ଜୋରେ ବର୍ଷା ହଉଛି, ବହୁତ ବଢିଆ ଲାଗୁଛି ବର୍ଷାଟା, ଜୋରେ ବର୍ଷା ହଉଛି। ଯେମିତି ମୁଁ ଆପଣଙ୍କୁ ଦେଖେଇଲି, ବାହାରେ ଜୋରେ ବର୍ଷା ହଉଛି, ପବନ ହେଇକି ଜୋରେ ବର୍ଷା ହଉଛି। ହେଲେ କେତେ, 3:30 ହେଇଛି। 3:30 ଟାଇମରେ ଏତେ ଜୋରେ ବର୍ଷା, ମାନେ ଆଜି ମୁଁ ଆକ୍ଚୁଆଲି ଆଉ ଟିକେ ଆଗରୁ ଭାବୁଥିଲି, 2ଟା ଖଣ୍ଡେ ବେଳେ ବହୁତ ତାତି ଥିଲା, ବହୁତ ଗରମ ଲାଗୁଥିଲା ବାହାରେ। ଭାବୁଥିଲି କାଶ ବର୍ଷାଟା ହୁଅନ୍ତାନି, ଭଲ ଲାଗନ୍ତା, ଟିକେ ଥଣ୍ଡା ହେଇଯାନ୍ତା ୱେଦର। ଏତେ ଜୋରେ ବର୍ଷା ହେଲା ସାଙ୍ଗେ ସାଙ୍ଗେ ହେଲେ 3:30 ବେଳେ, ମାନେ ମୁଁ ଖୁସି ହେଇଗଲି ଦେଖିକି। ବଟ୍ ଏତିକି ଇଏ ଯେ ଏଇ ବର୍ଷାଟା ଛାଡିଗଲା ପରେ ଆଉ ହ୍ୟୁମିଡିଟି ବଢି ନଯାଉ, ଗୁଳୁଗୁଳି ବଢି ନଯାଉ। Let's see କଣ ହଉଛି। ବଟ୍ ଏବେ ପାଇଁ ତ ବହୁତ ଥଣ୍ଡା ଲାଗୁଛି ଆଉ ଭଲ ଲାଗୁଛି, ୱେଦରଟା ବହୁତ ବଢିଆ ଲାଗୁଛି। ତ ଏଇଆ। ଆଣ୍ଡ ଆଗକୁ ବି ଲୋ ପ୍ରେସର ହବାର ଅଛି, ତ ଦେଖାଯାଉ ବର୍ଷାଟା କେତେ ଦୂର କଣ ହଉଛି ସେଇ ହିସାବରେ। ତ ବର୍ତ୍ତମାନ ତ ବଢିଆ ଲାଗୁଛି। ପେପର ନେଇକି ପଳେଇ ଆସିଲୁ ବସିବାକୁ? ମୋଟରଟା ଚଲେଇଲୁ କି?
ହଁ।
ହଉ, ଠିକ ପେପର। ଆଉ ତୁ ଟିଭି ଲଗେଇଥାନ୍ତୁ କହିଲୁ।
ଟିକେ ଗଡଗଡି କରୁଛି ତ।
ଟିଭିଟା ଅନ୍ କାଇଁ କଲୁ ତାହେଲେ? ଉପରଟା ବନ୍ଦ କରିଦେ।
ଇଏ ବର୍ଷାର ନାଁ ଗନ୍ଧ ନାହିଁ, ପବନ ଟିକେ ଗୁଡୁ ଗୁଡୁ ହେଇକି ବର୍ଷା ଟିକେ ହେଇଗଲା।
ଅଳ୍ପ ଟିକେ ବର୍ଷା ହେଇକି ପା ରହିଗଲା। ଏବେ ବି ଝିପ୍ ଝିପ୍ ହଉଛି।
ହଁ। ଟିକେ ବର୍ଷା ହେଇଗଲା, ସେ ଏତେ ଥଣ୍ଡା ହଉନି।
ନା, ଗୁଳୁଗୁଳି ବେଶୀ ଆହୁରି। କୁଆଡେ ଯାଉଛୁ?
ବେଡସିଟ୍ ଟା ଟିକେ ପକେଇଦବା ମେସିନରେ।
ହଁ, ଖରା ବି ହେଲାଣି ବହୁତ। ଖରା ତ ହେଲାଣି, ବେଡସିଟ୍
ଅନ୍ଧାର ହେଇକି ମେଘ ମାଡି ଆସିଲା।
ଆରେ, ଏତେ ଜୋରେ ମେଘ ଆସିଥିଲା, ମତେ ଲାଗିଲା ପୁରା ସନ୍ଧ୍ୟାବେଳଟା କାଚିବ।
ପକେଇକି।
10 ମିନିଟ ବି ଠିକରେ ବର୍ଷା ହେଇନି। ମୁଁ ଖୁସିରେ ଆହୁରି କହୁଥିଲି ବ୍ଲଗରେ ନା।
ସୁନ୍ଦର ଖରା।
ହୁଁ, ଆମର ତ ଜାଲି ରହିଯାଉଛି, ଦେଖାଯାଉନି ଏଠୁ କ୍ୟାମେରାରେ ଠିକରେ। ଯୋଉ ମୁଁ ଆଜି ପୁଣି ବ୍ଲଗରେ କହୁଥିଲି ନା କି ଯାହା ହଉ, ମୁଁ ଭାବୁଥିଲି ବର୍ଷା ହଉ ବୋଲି, ବର୍ଷା ହେଇଗଲା, ଟିକେ ଥଣ୍ଡା ହେଇଯିବ। କିଛି ନାହିଁ କୁଆଡେ। ଚାଲେ, ବେଡସିଟ୍ ପକେଇଦବା।
ଥଣ୍ଡାଳିଆ ଅଛି।
ଥଣ୍ଡା ଟିକେ ଅଛି, ବେଡସିଟ୍ ପକେଇଦେଲେ ଯିବ ଆଉ ଶୁଖିଯିବ ସାଙ୍ଗେ ସାଙ୍ଗେ ଆଉ।
ଥଣ୍ଡାଳିଆ।
ନାଇଁ, ଏବେଠୁ ପକେଇଲେ ଜଲ୍ଦି ଶୁଖିଯିବ ରାତି ଭିତରେ। ଟିକେ ମୁହଁ ଲଗେଇ ଦେଇଛି ଆଜି ସବୁ ସଫା ଫଫା କରିକି, ପୁରା ପ୍ୟାକ୍ ଲଗେଇ ଦେଇଛି। ନାକରେ ପଶିଗଲା ସେ ଅରେଞ୍ଜ ବାସ୍ନାଟା, ପିଲ୍ ଅଫ୍ ମାସ୍କଟା ନୁହେଁ କି ଏଇଟା ପୁରା ନାକରେ ପଶିଗଲା। ତ ମୁଁ ସେଇଆ ମୁହଁ ଫୁହଁ ଟିକେ ଧୋଇକି ସ୍କ୍ରବ୍ ଇଏ କରିକି ଟିକେ ଏଇଟାକୁ ଲଗେଇଦେଲି। ଆଉ ପାଗ ଟିକେ ଭଲ ଅଛି, ଥଣ୍ଡା ପାଣିଟା ଆସୁଛି, ତ ସେଇଥିପାଇଁ ଆଜି ଇଚ୍ଛା ହେଲା କରିବାକୁ। ଏଇ ଯୋଉ ମୁଁ ଧୁଆ ଧୋଇ ହେଇକି ପଳେଇ ଆସିକି ଫ୍ରେଶ ହେଇଗଲି। ଆଉ ଟିକେ ଚା ପିଇବା? ତୁ କରିବୁ ନା ମୁଁ କରିବି?
ତୁ ଫ୍ରେଶ ଅଛୁ?
ତୁ କରିବୁ? ହଉ, ଟିକେ ଅଳ୍ପ ଅଳ୍ପ ଚା ପିଇବା ଆଉ। ଟିକେ ଇଚ୍ଛା ହଉଛି, ପାଗଟା ଯେମିତି ଅଛି, ଟିକେ ଇଚ୍ଛା ହେଲାଣି ଚା ପିଇବାକୁ। ହେଲାଣି ବି ବହୁତ ଟାଇମ୍ ନାହିଁ।
ଖାଇ ହବ ତ ପରେ, 7:30 ହେଲାଣି।
ହଁ ମ, ମୁଁ ଏଇନେ କଣ କହୁଛି ସେ।
ଖାଇଲାକୁ 9:30 ଖଣ୍ଡେ। ଟିକେ ଚା ପିଇବା ତାହେଲେ ଆଉ ବନେଇବୁ ତ ଯଦି ବନେଇବ ହଉ ବନ।
ବାମଟା ଲିପଷ୍ଟିକ ଭଳିଆ ଲାଗୁଛି।
ପୁରା ଲିପଷ୍ଟିକ ଭଳିଆ ଲାଗୁଛି। ବାମ୍ ଦେଖ, ବାମ୍ ଟା ମାନେ ଭଲ ଅଛି।
ଟିଣ୍ଟ ଅଧିକା ଅଛି।
ଟିଣ୍ଟ ଅଧିକା ଅଛି। ଆଉ ମଝିରେ ମଝିରେ ଲଗେଇବ। ଆଉ ଗୋଟେ ଯୋଉ ଆଣିଛି, ସେଥିରେ ଟିଣ୍ଟ ଟିକେ କମ ଅଛି, ଟିକେ ପିଙ୍କିଶ ଟାଇପ ର, ଟିଣ୍ଟ ଟିକେ କମ ଅଛି। ଏଇଟା ଲଗେଇଦେଲେ କଣ, ଥରେ ଲଗେଇଲେ ବହୁତ ସମୟ ଯାଏ ଆର ଟିଣ୍ଟଟା ରହୁଛି। ହେଲେ ମୁଁ ସାଙ୍ଗେ ସାଙ୍ଗେ ଲଗେଇଛି ବୋଲି ଏତେ ଅଧିକା ଲାଗୁଛି। ତ ଟିକେ ରହିଗଲା ପରେ ସେ ତାର ଭଲ ଟିଣ୍ଟଟା ଆସୁଛି। ପୁରା ଦିନଟା ସେଇଥିରେ ଯେମିତି ପଳେଇବ ସେମିତିରେ। ଆଜି ସକାଳୁ ମୁଁ କିଛି ଲଗା ଲଗି କରିନଥିଲି, ସେମିତି ବସିଥିଲି। ଏଇଲେ ଟିକେ ଭଲରେ ଫ୍ରେଶ ହେଲି ତ ଟିକେ ଇଏ କଲି। ଆଉ ଚା ଟିକେ ବନେଇବା ଆଉ।
ସକାଳୁ ତ କୁକିର ଡକ୍ଟର ଆସିକି କୁକିଟାକୁ ଧରି ଇଏ କରି ସିଏ କରି।
କି ଇଞ୍ଜେକ୍ସନ ନେଲା ଯୋଉ ଆଣ୍ଟି ରାବିସ୍ ହେରିକା, ଓ ଭଗବାନ, ଯାହା ହେଲା ସେ ଡରିକି ଆଜି।
ଏତେ ଡରେନି, ଆଜି ଟିକେ ବେଶୀ ଡର ଲାଗେ।
ହଁ, ଆଜି ଟିକେ ଅଧିକ ଡର ଲାଗେ। ଏତେ ଡରେନି ସେ ତ, ତାକୁ ଦେଖିଦେଇକି ହିଁ ଡରିବା ଆରମ୍ଭ କରିଦେଲା। ସେ ଇଞ୍ଜେକ୍ସନ ସିଏ ବି ଗୋଟେ ଲଗେଇକି ଇଞ୍ଜେକ୍ସନ କାଢିଲା ବେଳକୁ ଆର ବି ଅବସ୍ଥା ସେତେବେଳକୁ ଗଲାଣି ପୁରା। ଡରିଲା ବେଳକୁ ତାକୁ ଧରିକି ଇଏ କଲା ବେଳକୁ ଆମେ ବି ସକାଳୁ ସକାଳୁ ଉଠିଲୁ। ସେଇଥିପାଇଁ ମୁଁ ସେଇଆ କହୁଥିଲି ଇଏରେ ବ୍ଲଗରେ ବି କହୁଥିଲି ଯେ ବହୁତ ସକାଳୁ ଉଠିଛୁ, ମୁଁ ଖାଇ ପିଇକି ତାପରେ ଟିକେ ଗଡ଼ିଲି ବୋଲି। ସେ ହଉ ଠିକ ଅଛି, ତୁ କର ଚା।
ଯାଉଛି।
କି କେମିତି ଶୋଇଛି, ତାକୁ ଅଣ୍ଟା ପିଚା ବୋଧେ କାଟୁଛି।
କଣ କହିଲୁ କି କାଟୁ କି ନ କାଟୁ, ସେ ଡରିକିରି।
ଡରିକି।
ସେ ତଳେ ତ ଫ୍ଲାଟ ହେଇକି ଶୋଇଥିଲା।
ହଁ, ଡରିକି ଶୋଇଛି।
ସାଇଡ ଇଏ କରିକି ଶୋଉନି, କାଳେ ତାକୁ ଦରଜ ଲାଗିବ।
ଦରଜ ଲାଗିବ କାଳେ, ଆଜି ଭ୍ୟାକ୍ସିନ ନେଇଛି। ଦେହରେ ବି ସେ ମେଡିସିନ ପକେଇକି ଝିଙ୍କ ଭଳିଆ ଦେଖାଯାଉଛି।
ମୁଁ ତ ଗୋଟେ କୁଣ୍ଡେଇ ଦେଇଥିଲେ ହେଇଥାନ୍ତା, ମୁଁ କହିଲି ଦେଖିଆ କାଲି କୁଣ୍ଡେଇବା।
ହୁଁ, ବର୍ଷା ଦିନ ଆଗରୁ ତ ଏଇ ମେଡିସିନ ଟା ପକେଇବ ଯାହା ବି ହେଲେ ସେ ସ୍କିନ ରେ। ଆଉ
ଶୋଇଛି ଦେଖ।
ଉଫ୍, ନିଦ ତା ବଲରେ ଥୋଡି ଥୋଇକି ଶୋଇଛି, ଜୋରେ ଶୋଇଛି। ହଉ, ଶୋଇଥାଉ। ମାମା, ଫିଲ୍ମ ଦେଖିବୁ? ଗୋଟେ ଆସିଛି ନୂଆ ଫିଲ୍ମ ହେଲା ଆଜି ଜିଓ ସିନେମା, ଦେଖିବା? ଲଗେଇବି ତ? ଲଗେଇବି?
ଷ୍ଟାର କାଷ୍ଟ କଣ, କିଏ କିଏ ଅଛନ୍ତି?
ଭିକି କୌଶଲ ଆଉ ସାରା ଅଲି ଖାନ, ଜରା ହଟକେ ଜରା ବଚକେ ବୋଲି ଗୋଟେ କଣ picture।
Vicky କୌଶଲ ଭଲ ଲାଗିବ।
ହଁ, ମୁଁ ତାର ରିଭ୍ୟୁ ଜାଣିନି ପିକ୍ଚର କଣ। ଆଜି ନା କାଲି ନା ଆଜି ଆସିଲା ଜିଓ ସିନେମାରେ, ତ ଦେଖିଲେ ଜଣା ପଡିବ କେମିତି ହେଇଛି ପିକ୍ଚରଟା।
ଦେଖିବା, ଯାହା ଯେମିତି ହବ ଦେଖିବା।
ହଉ, ମୁଁ ଲଗାଏ।
ଭଲ ହଉଛି, ଇଞ୍ଜେକ୍ସନ ନେଇଥିଲା।
ମାନ୍ଦା ମାନ୍ଦା ରହୁଛି ମାନେ କଣ, ଶୋଇକି ଶୋଇକି ତ ଏଇଲେ ଉଠିଲା ଆଉ ଅଳ୍ପ ଟିକେ କଣ ଖାଇଦେଲା, ତାପରେ ପୁଣି ଶୋଇଥିଲା। କିନ୍ତୁ ଡାକିଲୁ ତାକୁ ଆସେ ଟିକେ ବୋଲି, ସାଙ୍ଗେ ସାଙ୍ଗେ ପଳେଇ ଆଇଲା ତୋ ପାଖକୁ।
ସେ ମେଡିସିନ ଟା ପକେଇଲା ପରେ ଗୋଟେ କେମିତି ଚୁଟି ଗୁଡା ଝିଙ୍କ ଭଳିଆ ହେଇଥିଲା ତ।
ହଁ। ହୁଁ, କୁଣ୍ଡେଇ ଦେ ଟିକେ। ନିଦ ଟିକେ ଭାଙ୍ଗିଗଲା, ଆମେ ଏସି ଟା ଯେମିତି ବନ୍ଦ କରିଦେଲେ। ଆମଠୁ ବେଶୀ ଏସି ତ ଆକୁ ଦରକାର। ତା କୁଣ୍ଡେଇ ହବାକୁ ମଜା ଲାଗେ।
ତାକୁ ଡର ଲାଗୁଛି କାରଣ
ନାଇଁ, ତାର ତୁ ଇଏ ଆଡକୁ ନେନି, ଅଣ୍ଟା ଆଡକୁ ନେନି ବେଶୀ।
ଦେଖ।
ଖାଲି ସାମ୍ନା ମୋ ଉପରଟା ପିଠିଟା ଟିକେ କରିଦେ, ଛାଡିଦେ।
ସୁନ୍ଦର ମୁହଁଟା ଦେଖିଲୁ। ସୁନ୍ଦର ମୁହଁଟା ଟିକେ ଦେଖି ଦେଖି ଦେଖି, ଟିକେ ଟିକେ ବେକ ତଳ କୁଣ୍ଡେଇ ଦେବା। ଟିକେ କେବେଠୁ କୁଣ୍ଡେଇନି ତ, ଟିକେ ର ର ର ର। ଓ ଲୋ, କଣ କହୁଛ? ଖାଇବାରି ପକେଇଲାଣି ମୋ ମାଟା।
ଶୋଇ ଶୋଇ ଉଠିଲା ତ ଏଇଲେ ଶୋଇ ଶୋଇ ଫୋପାଡିକି ଚାଲିଲାଣି, ଦୌଡ଼ିଲାଣି। ହଁ, ହାତ ଧୋଇବୁ ଭଲସେ, ନା ମେଡିସିନ ପଡିଛି ତାର ଇଏରେ।
କଣ ହେଲା କୋକା? ଖେଳ ଖେଳ ହେଲା।
ଖେଳିବ ଆଉ।
ଖେଳିବ, ଯା ଶୋଇପଡ।
ତ ଟିକେ ପାଣି ଦେଇଦବୁ ଯଦି ଦେଇଦେ। ଆଜିର ଦିନଟା ତ ଏମିତିରେ କଟିଗଲା। ଆମେ ଏଇଲେ ରାତି 11:30 ପାଖାପାଖି ହେଇଗଲାଣି ଆଉ ଆମେ ଏମିତି ବସିକି ଟିଭି ହେରିକା ଦେଖୁଥିଲୁ। ଏବେ ଶୋଇପଡିବୁ ଟିକେ ପରେ।
ଦିନରେ ଆଜି ଯେମିତି ମୁଁ ଟିକେ ଶୋଇ ପଡ଼ିଥିଲି, ସକାଳୁ ଉଠିକି ଜଲ୍ଦି, ତାପରେ ପୁଣି ଶୋଇପଡ଼ିଥିଲି, ତ ହଠାତ୍ ତ ନିଦ ହେଲେ ଲାଗୁନି, କିନ୍ତୁ ଚେଷ୍ଟା କରିବି ଶୋଇବାକୁ, କାହିଁକିନା କାଲି ପୁଣି ଅଫିସ କାମ କରିବାର ଅଛି। କାମ ଅଧିକା, ସୋମବାର ତ ସବୁବେଳେ ଅଧିକା ରୁହେ କାମ, ତ ସେଇ ଅନୁସାରେ। ଆଉ ତ ଏଇ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। କାଲି ପୁଣି ଆଉ ଗୋଟେ ଭିଡ଼ିଓରେ, ନୂଆ ଭିଡ଼ିଓରେ ଦେଖା ହବ। ତ ଏଇ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିନିଅନ୍ତୁ ଚ୍ୟାନେଲକୁ। ଆଉ ଆଗକୁ ପୁଣି ଦେଖା ହବ। ଚାଲନ୍ତୁ, ବାଏ ବାଏ।